ଡିଅର ମିଥୁନ ରାଶି, ନବବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ହଉ, ମଙ୍ଗଳପ୍ରଦ ହଉ, ବହୁତ ସାରା ଖୁସି ମିଳୁ।
ଜୟ ଶ୍ରୀ ରାଧେ କୃଷ୍ଣ। ମିଥୁନ ରାଶି, my dear Gemini, you are intelligent, you are talkative, you are energetic, you have playful energy, you are very charming person. Gemini ବା ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଆପଣଙ୍କର ଯେଉଁମାନଙ୍କର ଲଗ୍ନ ମଧ୍ୟ ଆପଣ ମଧ୍ୟ ଫଲୋ କରିପାରିବେ। ବହୁତ ସିମିଲାରିଟି ଥାଏ ଲଗ୍ନ ଆଉ ରାଶିଙ୍କ ଭିତରେ। ମିଥୁନ ରାଶି, ନବବର୍ଷ ଆପଣଙ୍କ ପାଇଁକି ବହୁତ ସୁନ୍ଦର ରହୁ, ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ହେଉ। ବର୍ଷର ଆରମ୍ଭରୁ ଆପଣ କିଛି ଟ୍ରାଭେଲ୍ କରିବେ, କାରଣ ଗୁରୁଦେବ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଆପଣଙ୍କର ନାଇନ୍ଥ ହାଉସ୍ରେ ମଧ୍ୟ ଶୁକ୍ର ଶନିଦେବ ଅଛନ୍ତି, ଶୁକ୍ରାଚାର୍ଯ୍ୟ ମଧ୍ୟ ଅଛନ୍ତି। 12 ହାଉସ୍ ଓନର ନାଇନ୍ଥ ହାଉସ୍ରେ ଥିଲେ ଆପଣ ଏକାଡେମିକାଲି ହଉ ନହେଲେ ସ୍ପିରିଚୁଆଲ ଜର୍ଣ୍ଣିଂ ହଉ, କିଛି ନା କିଛି ଟ୍ରାଭେଲ୍ କରିବେ ବର୍ଷର ଆରମ୍ଭରୁ। ଆପଣଙ୍କ ରାଶିର ଅଧିପତି ଏଇଟ୍ ହାଉସ୍ରେ ରହିଯାଇଛନ୍ତି। ଇଏ ବି ଗୋଟେ ଟ୍ରାଭେଲ୍ ଆଉ ଟ୍ରାନ୍ସଫର୍ମେସନ୍ ହେବ। ବୁଧଦେବ ଫେବୃଆରୀ 12 ପର୍ଯ୍ୟନ୍ତ ରହିବେ। ଯେତେବେଳେ ନାଇନ୍ଥ ହାଉସ୍କୁ ଆସିବେ, ଇଏ ବି ଗୋଟେ ଟ୍ରାଭେଲ୍ ଯୋଗ ଅଛି। ଏ ବର୍ଷ ହାୟର ଷ୍ଟଡି ବହୁତ ବଢ଼ିଆ ରହିବ। ଯେଉଁମାନଙ୍କର ଶନିଦେବ ଅଛନ୍ତି, ଶନି ଦେବ ପରେ ମେକୁ ଚାଲି ଆସିବେ, ରାହୁଦେବ ଆସିବେ। ରାହୁ ହେଉଛନ୍ତି ଆପଣଙ୍କ ରାଶିରେ ଆଦ୍ରା ମିଥୁନର ଅଧିପତି ମଧ୍ୟ। ତେଣୁ ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଛନ୍ତି ହାୟର ଷ୍ଟଡି ପାଇଁକି, ଇଏ ବହୁତ ଭଲ ରହିବ। ଆପଣଙ୍କର ବର୍ଷର ଆରମ୍ଭରେ ଗୁରୁଦେବ ତ ଦ୍ୱାଦଶରେ ଅଛନ୍ତି, ହେଲ୍ଥ ଇସ୍ୟୁ କିଛି ହେଇପାରେ, ମେଡ଼ିକାଲ ଚକ୍କର ଦେଇପାରନ୍ତି। କିନ୍ତୁ ଗୁରୁଦେବ ଖାଲି ସେତିକି ନୁହେଁ, ଖାଲି 12 ରହିଲେ ଆଇସୋଲେସନରେ ରହିବେ, ମେଡ଼ିକାଲ ଚକ୍କର ହେବ, ଏ ନୁହେଁ। ଗୋଟେ ନୂଆ ସ୍କିଲ୍ କିଛି ଡେଭଲପ୍ ହେବ ଆପଣଙ୍କର। ଆପଣ ଯଦି ସେଇ ଦିଗରେ, ଏଇଟା ଖର୍ଚ୍ଚ ଘର, ଆପଣ ଯଦି ଶ୍ରମକୁ ଖର୍ଚ୍ଚ କରିଛନ୍ତି, ଆପଣ ଯଦି କିଛି ପଇସା ବି ଇନଭେଷ୍ଟ କରିଛନ୍ତି, ଆପଣ ଯେଉଁ ଯାହା ସବୁ ଲସ୍ କରିଛନ୍ତି, ସେଇଟା ହେଉଛି ଇନଭେଷ୍ଟମେଣ୍ଟ ଭାବି ନିଅନ୍ତୁ। କାରଣ ଗୁରୁଦେବ ଆପଣଙ୍କ ଗୃହକୁ ମେ 14ରେ ଆସୁଛନ୍ତି, ପୁଣି ଆପଣଙ୍କୁ ରିଟର୍ଣ୍ଣ କରିଦେବେ। ଗୁରୁଦେବ ଭୋଲା ଭାଲା ହେଉଛନ୍ତି, ସେ ଦେଇଦିଅନ୍ତି ଯାହା। ଆପଣ ଗୃହକୁ ଆସିଲେ ଗୁରୁ ଚାନ୍ଦିରୀ ଯୋଗ, ଅସମ୍ ପୁରା ବିୟୁଟିଫୁଲ୍ ଯୋଗ, ଆପଣଙ୍କର ସବୁଠୁ ବେଷ୍ଟ ଆସିଯିବ। ମେ ପରେ ପରେ ଆପଣଙ୍କର ଲାଇଫ୍ର ଏକଦମ ପୁରା ଡ୍ରାଷ୍ଟିକ୍ ଚେଞ୍ଜ ହେବ। ଆପଣ ହେଉଛନ୍ତି ହାପନିଂ ଲାଇଫ୍ ପସନ୍ଦ କରନ୍ତି, ଏଣୁ ଆପଣଙ୍କ ଲାଇଫ୍ର ଗୋଟେ ଏକ୍ସପାଣ୍ଡ ହେବ, ଯେଉଁଟାକି ଗୁରୁଦେବ ଯେତେବେଳେ ଆପଣଙ୍କ ଗୃହକୁ ମେ 14 ପରେ ଆସିଯିବେ। ଆପଣଙ୍କର ଗୁରୁଚାନ୍ଦ୍ରୀ ଯୋଗ କୁହନ୍ତି, ଗଜକେଶରୀ ଯୋଗ କୁହନ୍ତି। ସେଭେନ୍ଥ ହାଉସ୍କୁ ଦୃଷ୍ଟି ଦେବେ, ବିଜନେସ୍ ଭଲ ହେବ, ଲାଇଫ୍ ପାର୍ଟନର ମିଳିଯିବ। ଆପଣଙ୍କର ଯଦି କିଛି ପାର୍ଟନର ସହିତ ଡିଷ୍ଟର୍ବ ପ୍ରାୟ ମ୍ୟାକ୍ସିମମ୍ ହେଇଯାଏ, ଟିକେ ଲେଟ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା, ସର୍ଟ ଆଉଟ୍ ହେଇଯିବ। ତା ସହିତ ଆପଣଙ୍କର ବର୍ଷର ଆରମ୍ଭରୁ ମନିଟାରୀ ପ୍ରୋବ୍ଲେମ୍ ରହିବ ନାହିଁ ଆଉ ଆପଣଙ୍କର ଗୋଟେ କିଛି ଆଚିଭମେଣ୍ଟ କରିବେ। ଏବେ ମୁଁ ଜିଷ୍ଟ ଆପଣଙ୍କୁ କହିଲି, ଆଉ ଆପଣଙ୍କୁ କହିବି ଡିଟେଲ୍ସରେ ଆମେ ଯିବା। କ୍ୟାରିୟର ଘରକୁ ଦେଖିଲେ ମିଥୁନ ରାଶି, ଆପଣଙ୍କର ପ୍ରାଇମେରୀ ଏଜୁକେସନର ଓନର ହେଲେ ଶୁକ୍ରାଚାର୍ଯ୍ୟ, ଯେଉଁଟାକି ଫିଫ୍ଥ ହାଉସ୍ର ଓନର। ଫିଫ୍ଥ ହାଉସ୍ର ଓନର ଶୁକ୍ରାଚାର୍ଯ୍ୟ ଆପଣଙ୍କର ବର୍ଷର ଆମର ଆରମ୍ଭରେ ନାଇନ୍ଥ ହାଉସ୍ରେ ଅଛନ୍ତି। ଇଏ ପୁଣି ଶନିଦେବଙ୍କ ଗୃହ ଆଉ ଶନିଦେବଙ୍କ ସହିତ ବି ଅଛନ୍ତି। ଏଇଟା ହେଉଛି ଗୋଟେ MNC ବା ଗୋଟେ ବହୁତ ପବ୍ଲିକ କଣ୍ଟାକ୍ଟ। ଏମିତି ବି ଆପଣ ବହୁତ ଫ୍ରେଣ୍ଡ ସର୍କଲ୍ ବହୁତ ପସନ୍ଦ କରିଥାନ୍ତି। ଆପଣଙ୍କର ଫ୍ରେଣ୍ଡ ଦ୍ୱାରା ପ୍ରାଇମେରୀ ଏଜୁକେସନ୍ ଯେଉଁମାନେ ସବୁ ପଢ଼ୁଛନ୍ତି, ପ୍ରିପେୟାର ହେଉଛନ୍ତି, କଥାବାର୍ତ୍ତା କରିକି ପଢ଼ିବାକୁ ଚାହିଁବେ। କିନ୍ତୁ ଗ୍ୟାଜେଟ୍ ଠାରୁ ଦୂରେଇ ରୁହନ୍ତୁ। ଗ୍ୟାଜେଟ୍ ଆଡ଼ିକ୍ଟେଡ଼ ହେଇଗଲେ ଆପଣଙ୍କର ବହୁତ କିଛି ଲସ୍ ହେଇଯାଏ। କାରଣ ଶୁକ୍ର ହେଉଛନ୍ତି ଯେହେତୁ ଆପଣଙ୍କର ପ୍ରାଇମେରୀ ଏଜୁକେସନ୍, ତାପରେ ଏଜୁକେସନ୍ ଗୋଟେ ସାଧନା ସମୟ। ଆପଣ ଫୋନ୍କୁ ପୁରା ନିଜ ରୁମ୍ରୁ ହଟେଇ ଦିଅନ୍ତୁ ପଦାକୁ, ଗୋଟେ ଟାଇମ୍ କରିବେ, ଆସିବେ, ନେବେ। କାରଣ ଏକ୍ଜାମ୍ ଟାଇମ୍ ହେଉଛି ଏଇ ସମୟରେ ଆସିଯାଇଥାଏ। ତାପରେ ଆପଣ ଏଇଟା ତ ଲାଇଫ୍ ସାରା ଆପଣ ତା ସହିତ କନେକ୍ଟ ରହିବେ, କାହା ସହିତ ରୁହନ୍ତୁ ନ ରୁହନ୍ତୁ। ଏଇ ସମୟରେ ଯଦି ଆପଣ, କାରଣ ମୁଁ ଏଇଟା କହୁଛି, ଏତେ ଗୁରୁତ୍ୱ ଦେଉଛି ଯେ 12 ହାଉସ୍ ଘରର ଓନର ବି ଶୁକ୍ର, ଫିଫ୍ଥ ହାଉସ୍ ଓନର ବି ଶୁକ୍ର। ତେଣୁ ଆପଣଙ୍କର ଫିଫ୍ଥ ହାଉସ୍ ଫ୍ରେଣ୍ଡ ରିଲେସନ୍ ସେଇଥିପାଇଁ କି ବହୁତ କଟିଥାଏ, ଯେହେତୁ ଦୁଇଟା ଘରର ଏନର୍ଜି ଲସ୍ ହେଇଥାଏ। ଏଥିପାଇଁ କି ସବୁ ପ୍ରାଇମେରୀ ଏଜୁକେସନରେ ତ ଆପଣଙ୍କୁ ବହୁତ ମେହନତ କରିବାକୁ ଅଛି।
କିନ୍ତୁ ହାୟର ଏଜୁକେସନ୍ ଯେଉଁମାନେ ସବୁ ଚାହୁଁଛନ୍ତି ବାହାରକୁ ଯିବା ପାଇଁକି, ପଢ଼ିବା ପାଇଁକି, ଇଏ ତ ବହୁତ ଭଲ ରହିବ। ଷ୍ଟିଲ୍ ଗୋଟେ ବହୁତ ରାହୁଦେବ ବି ମେ 29ରେ ଆସୁଛନ୍ତି, ଗୋଟେ ବହୁତ ଭଲ ଜାଗାରେ ଆପଣଙ୍କର ଆଡ଼ମିସନ୍ ହେବ। ପ୍ଲସ୍ ଯେଉଁମାନଙ୍କର କିଛି ମେଣ୍ଟୋ ଚାହୁଁଛନ୍ତି, PhD କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜାଗାରେ ମିଳିଯିବ PhD କରିବା ପାଇଁକି। ବହୁତ ଭଲ ଭାବରେ ପ୍ରିପେୟାର କରିନିଅନ୍ତୁ। ମଙ୍ଗଳ ନିଚରେ ଥିଲେ ମଧ୍ୟ ଉଚ୍ଚ ଦୃଷ୍ଟି ଦେଇଛନ୍ତି ଏଇଟ୍ ହାଉସ୍କୁ। ଆପଣଙ୍କର ହାୟର ଷ୍ଟଡି ବହୁତ ବେଟର ରହିବ, କ୍ୟାରିୟର ଷ୍ଟଡି ରିଲେଟେଡ଼ ହେଉଛି। ଯେଉଁମାନଙ୍କର ମେଡ଼ିକାଲ ଚାହୁଁଛନ୍ତି, ମେଡ଼ିକାଲ ଦିଗର ବହୁତ ପସିବିଲିଟି ଅଛି, ପରିଶ୍ରମ କରିନିଅନ୍ତୁ। ଯେଉଁମାନେ ଟେକ୍ନିକାଲି ପଢ଼ିବା ପାଇଁକି ଚାହୁଁଛନ୍ତି, ଏ ଦିଗ ଆପଣଙ୍କ ପାଇଁକି ଚ୍ୟାଲେଞ୍ଜ ରହିବ, କାରଣ ବର୍ଷର ଆରମ୍ଭରୁ ଆପଣଙ୍କର ମଙ୍ଗଳଦେବ ନିଚରେ ଅଛନ୍ତି। କିନ୍ତୁ 21 ଜାନୁଆରୀ ପରେ ଠିକ୍ ପରୀକ୍ଷା ସମୟକୁ, ଯେହେତୁ ମଙ୍ଗଳ ଜାନୁଆରୀ 21ରେ ଆପଣଙ୍କ ଗୃହକୁ ଆସୁଛନ୍ତି, ଏପ୍ରିଲ ପର୍ଯ୍ୟନ୍ତ ଆ ଭିତରେ ଯଦି ପରୀକ୍ଷା ସରିଯାଇଥିବ ତାହେଲେ ବହୁତ ଭଲ। ମଙ୍ଗଳ ଆପଣଙ୍କ ଗୃହରେ ଅଛନ୍ତି, ଟେକ୍ନିକାଲରେ ବି ମଧ୍ୟ ବହୁତ ଭଲ କରିବେ। ଅଲଗା ଦିଗ ସବୁ ବିଭିନ୍ନ ଦିଗ ଅଛି। ଆଉ ଆପଣ ଯେଉଁମାନଙ୍କର ମିଥୁନ ରାଶି, ମୋଷ୍ଟ ପ୍ରୋବାବଲି ବହୁତ ଲେଟ୍ରେ ବିଜନେସ୍ କରିଥାନ୍ତି। ବିଜନେସ୍ର ଘରର ଅଧିପତି ବୃହସ୍ପତି ଯେହେତୁ 12ରେ ଅଛନ୍ତି, ଆପଣ କେୟାରଫୁଲ୍ ରହିବେ, କାରଣ ଲସ୍ ଅଛି ମେ ପର୍ଯ୍ୟନ୍ତ ଆପଣଙ୍କର ବହୁତ। ବିଜନେସ୍ରେ ଇନଭେଷ୍ଟମେଣ୍ଟ ବହୁତ ବଡ଼ ଆକାରରେ କରନ୍ତୁ ନାହିଁ। ଯେତେବେଳେ ମେ 14ରେ ଗୁରୁଦେବ ଆପଣଙ୍କର ଘରକୁ ଆସିବେ, ନୂଆ ବିଜନେସ୍ କରନ୍ତୁ, ଫୁଡ଼୍ ରିଲେଟେଡ଼୍ କିମ୍ବା ଏକାଡେମିକାଲି, ହେଲ୍ଥ, କିଛି ବି ମେଡ଼ିସିନର ବହୁତ କରିଥାନ୍ତି, ଗାଡ଼ିର ବିଜନେସ୍ ବହୁତ କରିଥାନ୍ତି, ଆପଣ ଏସବୁ କରିପାରିବେ, ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଷ୍ଟାର୍ଟିଂରେ କିଛି ଗାଡ଼ି ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଆଉ କିଛି ନୂଆ ବିଜନେସ୍ ଆପଣଙ୍କର ଷ୍ଟାର୍ଟ ହେବ ଆଉ ବହୁତ ଭଲ ବି ରହିବ। ବିଜନେସମ୍ୟାନ୍ ଯେଉଁମାନଙ୍କର ଜବ୍ ସେକ୍ଟରରେ ଅଛନ୍ତି, ଜବ୍ ଘରର ଅଧିପତି ହେଲେ ମଙ୍ଗଳଦେବ, ଗୁରୁଦେବ। ଗୁରୁଦେବ 12ରେ ଅଛନ୍ତି, କିଛି ବାହାରକୁ ଯିବେ, କିଛି ଲୋକଙ୍କର ଜବ୍ ଲସ୍ ହେବ, ଜବ୍ କିଛି ଜଣ ଛାଡ଼ିକି ବିଜନେସ୍କୁ ପଳେଇ ଆସିବେ ଏଇ ବର୍ଷ, ଆଉ କିଛି ଜବ୍ ବି କରିବେ। ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ଫେଭରେବୁଲ୍ ଆସିବ। ଆଇଦର ବାହାରକୁ ଆପ୍ଲାଏ କରନ୍ତୁ, ପଳେଇଯିବେ, ଅର ଯଦି ଆପଣ ନିଜ ଜାଗାରେ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଫେଭର ମିଳିବ। ମେ 14 ପରେ ପରେ ଇୟର ଏଣ୍ଡିଙ୍ଗ ବେଳକୁ ଆପଣଙ୍କୁ କିଛି ଜବ୍ର ସେଟେଲ୍ ହେଇଯିବେ, ୱରିଡ୍ ହେବାର ନାହିଁ। ଆଉ କିଛି ଆଦୌ କରିବେ ନାହିଁ। ମୁଣ୍ଡରେ ପୂରେଇଛନ୍ତି ମୋତେ ବିଜନେସ୍ କରିବାକୁ ଅଛି ହିଁ କରିବି ହିଁ କରିବି, ନିଶ୍ଚୟ କରିବେ। ଆପଣଙ୍କର ଆଉ ରହିଲା ଲଭ୍ ଲାଇଫ୍। ଲଭ୍ ଲାଇଫ୍ର ଓନର୍ ହେଲେ ଶୁକ୍ରାଚାର୍ଯ୍ୟ, ନାଇନ୍ଥ ହାଉସ୍ରେ ଅଛନ୍ତି, ବହୁତ ବଢ଼ିଆ ରହିବ ଷ୍ଟାର୍ଟିଂରେ ଇୟର। ଶୁକ୍ରାଚାର୍ଯ୍ୟ ଏକ୍ଜଲ୍ଟେଡ଼ ହେଉଛନ୍ତି ଯେତେବେଳେ ମୀନକୁ ଆସିଯିବେ, ଫେବୃଆରୀ ଏଣ୍ଡ ବା ମାର୍ଚ୍ଚ ବେଳକୁ ଆପଣଙ୍କର ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। ସେତେବେଳେ ଆପଣଙ୍କର କୌଣସି ପୁରୁଣା ଫ୍ରେଣ୍ଡ ଆସିପାରନ୍ତି। ତାପରେ 11thକୁ ଆସିଯାଉଛନ୍ତି 31 ମେରେ। ଏଇ ସମୟରେ ଗୋଟେ ଫ୍ରେଣ୍ଡ ସର୍କଲରୁ ନହେଲେ ଅନଲାଇନ୍ ସର୍କଲରୁ ଗୋଟେ କିଏ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବ, ଯେଉଁଟାକି 31 ମେ ପରେ ପରେ। ଗୋଟିଏ ରିଲେସନ୍ ଆପଣଙ୍କର କଟିଯିବ, ଫ୍ରେଣ୍ଡ ଲଭ୍ ରିଲେସନ୍। ସେଇଟା ହେଉଛି ଗୋଟେ ରିଲେସନ୍ କଟିଯିବ, ଯେଉଁଟା ହେଉଛି କି ଏପ୍ରିଲ ପରେ ପରେ। ଯେଉଁମାନଙ୍କର ଚାହୁଁଛନ୍ତି ମ୍ୟାରେଜକୁ ଆସିବା ପାଇଁକି, ମ୍ୟାରେଜ ଲଭ୍ ଲାଇଫରୁ ସେ ଯୋଗ ମଧ୍ୟ ଆପଣଙ୍କୁ ମେ ପରେ ପରେ ମଧ୍ୟ ମିଳିଯିବ। ଆପଣଙ୍କର ମ୍ୟାରେଜ ଯୋଗ ହେବ। ସନ୍ତାନ ଯୋଗ ଏଇ ବର୍ଷ ବହୁତ ଭଲ ରହିଛି ଆପଣଙ୍କର। ମେ ପରେ ପରେ, ମାର୍ଚ୍ଚ 31 ପରେ ସନ୍ତାନ ପ୍ରାପ୍ତି ହେବ। ଗୋଟେ ସୁନ୍ଦର କନ୍ୟା ଯୋଗ ଅଛି। କିଛି ଲୋକଙ୍କର ପୁତ୍ର ସନ୍ତାନ ହେଇପାରିବ। ଏଇଟା ମୁଁ ଓଭରାଲ୍ କହୁଛି, ପର୍ଟିକୁଲାର କାହାର କାହାର ମହାଦଶା ଦେଖିକି କହୁନି ଗୋଟେ। କିନ୍ତୁ ବହୁତ ସୁନ୍ଦର ସନ୍ତାନ ଆପଣଙ୍କୁ 31 ମେ ପରେ ମିଳିବ। ପୁଣି ଇୟର ଏଣ୍ଡିଙ୍ଗ ବେଳକୁ ସେପ୍ଟେମ୍ବର ନଭେମ୍ବର ପରେ ପରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ଅଛି। ଆପଣଙ୍କ ସନ୍ତାନ ମଧ୍ୟ ବହୁତ ଭଲ ଆର୍ଟିଷ୍ଟିକ୍ ହେବ, କିଛି କ୍ରିଏଟିଭ୍ କାମ କରିବ, କିଛି ମିଡ଼ିଆ ଫିଲ୍ଡରେ କିମ୍ବା କିଛି ଏସବୁ ଆର୍ଟିଷ୍ଟିକ୍ ମାଇଣ୍ଡ ରହିବ, ଭଲ ଷ୍ଟୁଡେଣ୍ଟ ବି ରହିବ। ଆପଣଙ୍କର ଫାଇନାନ୍ସ ଦିଗକୁ ଦେଖିଲେ, ଫାଇନାନ୍ସ ଦିଗର ଅଧିପତି ହେଲେ ଚନ୍ଦ୍ରମା।
ସେଥିପାଇଁ କି ଚନ୍ଦ୍ର ହେଉଛନ୍ତି ସବୁବେଳେ ଫ୍ଲକ୍ଚୁଏଟ୍ ଥାଆନ୍ତି, ପକ୍ଷ ବଳି। ଗୋଟିଏ ପକ୍ଷ ପୂର୍ଣ୍ଣିମା ପକ୍ଷ ବହୁତ ପାୱାରଫୁଲ୍ ଥାଆନ୍ତି, ଆଉ ଗୋଟେ ପକ୍ଷ ଅମାବାସ୍ୟା ପକ୍ଷ ପାୱାର କମ୍ ହେଇଯାଇଥାଏ। ସେଥିପାଇଁ କି ଫାଇନାନ୍ସର ପ୍ରୋବ୍ଲେମ୍ ସବୁବେଳେ ଲାଇଫରେ ଥାଏ। ଆପଣଙ୍କର ଏଥିପାଇଁ କି ମହାଦେବଙ୍କୁ ରେଗୁଲାର ପୂଜା କରିବା। ସେଇ ଘରରେ ଏକ୍ଜଲ୍ଟେଡ଼ ହେଉଛନ୍ତି ବୃହସ୍ପତି। ଏଣୁ ବୃହସ୍ପତି ସେଥିପାଇଁ କି ବହୁତ ବିଜନେସକୁ ଆସିଥାନ୍ତି, କାରଣ ସପ୍ତମ ଘର ବି ବୃହସ୍ପତି, ଫାଇନାନ୍ସ ଘରେ ଏକ୍ଜଲ୍ଟେଡ଼, ଏଣୁ ବିଜନେସରେ ବେଶୀ ଲାଭ ମିଳିଥାଏ। ଏଥିପାଇଁ କି ବିଜନେସ୍ କରିବା ପାଇଁକି ବହୁତ ଚାହିଁଥାନ୍ତି। ଗୁରୁଦେବ ଆସୁଛନ୍ତି ଅକ୍ଟୋବର 18ରେ ଆସୁଛନ୍ତି ଆପଣଙ୍କର ଫାଇନାନ୍ସ ଘରକୁ। ଗୋଟେ ବଡ଼ ଆକାରରେ କିଛି ଅର୍ଥ ମିଳିବ। ଗୋଟେ କେହି ବ୍ରାହ୍ମଣ ଲୋକ ଆସିବେ, ବିଜନେସ୍ କରିପାରନ୍ତି, ପାର୍ଟନର ସହିତ ବିଜନେସ୍ କରିପାରନ୍ତି, ଲାଇଫ୍ ପାର୍ଟନରକୁ ନେଇକି। ଅର୍ ଆପଣଙ୍କୁ ଗୋଟେ ସ୍ପିଚ୍ ଏକାଡେମିକାଲି, ଏଜୁକେସନାଲି ଯେଉଁମାନେ ଟ୍ରାଏ କରୁଛନ୍ତି, ଆପଣଙ୍କୁ ମିଳିଯିବ। ସେକେଣ୍ଡ, ମଙ୍ଗଳ ଆପଣଙ୍କର ପ୍ରଫିଟ୍ ଘର ଅଧିପତି ମଙ୍ଗଳ ନୀଚରେ ହେଇକି ବସିଛନ୍ତି ଫାଇନାନ୍ସ ଘରେ। ଷ୍ଟାର୍ଟିଂରୁ କିଛି ପ୍ରୋବ୍ଲେମ୍ ହେଇପାରେ। 22 ଜୁନରେ ଆପଣଙ୍କର ପଇସା ଘରକୁ ନିଜ ରାଶିର ଅଧିପତି ଯେତେବେଳେ ଆସିଯାଉଛନ୍ତି ବୁଧ, ଏଣୁ ଘରେ ବସିକି ଘର ପାଖରେ କଥା କହି ଅନଲାଇନରେ କିଛି ଇନକମ୍ ମଧ୍ୟ କରିବେ। ଆପଣ ଫାଇନାନ୍ସକୁ ନେଇକି ଆପଣଙ୍କୁ ରିମେଡ଼ି ବହୁତ କରିବାକୁ ଅଛି। ଦୁଇମୁଖୀ 11 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ସୋମବାର ଅର ପୂର୍ଣ୍ଣିମା ଦିନ ମହାଦେବଙ୍କୁ ଗଙ୍ଗା ଜଳ, କର୍ପୂର ପକେଇକି, ଅରୁଆ ଚାଉଳ ପକେଇକି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାଦେବଙ୍କୁ ପୂଜା କରନ୍ତୁ। ଫାଇନାନ୍ସ ରିଲେଟେଡ଼ ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। ହେଲ୍ଥକୁ ଦେଖିଲେ ଆପଣଙ୍କର ହେଲ୍ଥ ଘରର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ନୀଚରେ ଅଛନ୍ତି, ଗୁରୁଦେବ ବି ଅଛନ୍ତି 12 ହାଉସ୍ରେ। ମେଡ଼ିକାଲ ଚକ୍କର ବର୍ଷର ଆରମ୍ଭରୁ ବହୁତ ସମୟ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ଏଇଟ୍ ହାଉସ୍ରେ ରବି ବୁଧ ମଧ୍ୟ ଅଛନ୍ତି, ନିଜ ରାଶିର ଅଧିପତି ଅଛନ୍ତି, ନିଜ ଲଗ୍ନର ଅଧିପତି ଅଛନ୍ତି। ଘର ଲୋକଙ୍କ ସହିତ ଟିକେ ମନମାଳିନ୍ୟ ହେଇପାରେ, କିଛି କେଉଁ ଲୋକ ଗୋଟେ ଦୂରେଇ ଯିବ ଆପଣଙ୍କର ଏଇ ବର୍ଷ, ଯିଏକି ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ଅଛି। ତାପରେ ଶୁକ୍ରାଚାର୍ଯ୍ୟ 20 ଅଗଷ୍ଟରେ ଆସିଲେ, ସିଏ ବି ଏଇଟ୍ ହାଉସ୍କୁ ଦୃଷ୍ଟି ଦେବେ। ରବି ବୁଧ ଅଛନ୍ତି, କାହାର କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, ଅର୍ କେହି ଦୂରେଇ ଯାଇପାରନ୍ତି କି ଡିଭୋର୍ସ ହେଇପାରେ। କିଛି ନା କିଛି ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ ମାନେ ଆମେ ବେଳେବେଳେ ଭାବୁଛେ ସବୁ ଇଣ୍ଡିଭିଜୁଆଲ ସୋଲ୍, ଆମେ ଭାବୁଛେ ବହୁତ ଲସ୍ ହେଇଗଲା, ଏମିତି କିଛି ହେଇଗଲା, କିନ୍ତୁ ଆକ୍ଚୁଆଲି ନୁହେଁ। ପତ୍ର ଝଡ଼ିଲେ କିଛି ପତ୍ର କଅଁଳିବ। ଗୋଟେ ଲାଇଫର ବହୁତ ଆମକୁ ଲାଇଫ ସାରା ତ୍ୟାଗ କରି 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 କରିକି ଆମେ ହାୟର ସୋଲ୍କୁ ଯାଇଥାଉ। ଯଦି ନ ଛାଡ଼ିଲେ, ଦୁଃଖୀ ହେଲେ ପୁଣି ଆପଣଙ୍କୁ ସେଇଟା ମିଳିବ, ପୁଣି ତାକୁ ଏନ୍ଜୟ କରିବେ, ପୁଣି ଛାଡ଼ିବାକୁ ପଡ଼ିବ। ତେଣୁ ଯେତେ ଶୀଘ୍ର ଯେଉଁ ଜିନିଷକୁ ଛାଡ଼ିବେ, ତାର ସେତେ ହାୟର ଲେବୁଲ୍ ଆପଣଙ୍କୁ ମିଳିବ। ଆଉ ଯେହେତୁ ଆପଣ ଇଣ୍ଟେଲିଜେଣ୍ଟ, ଜିନିୟସ୍, ଆପଣଙ୍କ ମାଇଣ୍ଡ ପାୱାର ବହୁତ ଅଛି, ଆପଣ ଭିତରେ ଏତେ ଇମୋସନାଲ ନଥାନ୍ତି। ଆପଣ ବହୁତ ସୁନ୍ଦର କଥା କୁହନ୍ତି ଆଉ ବାହାର ଲୋକଙ୍କୁ କଥାରେ ମନ ମୋହି ନେଇଥାନ୍ତି। ଷ୍ଟିଲ୍ ବହୁତ ସଫ୍ଟ ସ୍ପୋକେନ୍ ଥିବାରୁ ଆପଣଙ୍କର ଏଇଟା ହେଉଛି ଆପଣଙ୍କୁ ଇନବର୍ନ କ୍ୱାଲିଟି। ଆପଣ କମ୍ୟୁନିକେସନ୍ ଘର ମିଳିଛି ନା ଆପଣଙ୍କୁ, ତେଣୁ କମ୍ୟୁନିକେସନରେ ମାଷ୍ଟର ହେଇଯାଆନ୍ତି। ସ୍ମାଇଲ୍, ହସନ୍ତି ସବୁବେଳେ, ଆଉ ଆପଣ ମିମିକ୍ରି, ଜୋକିଂ, ଜୋକ୍ ସବୁ ବହୁତ ବଢ଼ିଆ ବି କରିଥାନ୍ତି। ଏଇଟା ହେଉଛି ଇନବର୍ନ କ୍ୱାଲିଟି ଆପଣଙ୍କର ଭିତରେ ଥାଏ। ଆଉ ଚିଡ଼ି ରାଗି ଯାଆନ୍ତି, କାରଣ ଆର କହିବି ସବୁ ତିନିଟା ନକ୍ଷତ୍ର ବିଷୟରେ ଯେତେବେଳେ କହିବି ମୁଁ ଆପଣଙ୍କୁ କହିବି। ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହବା ବି ଜରୁରୀ, ସମସ୍ତଙ୍କର ଲାଇଫରେ ହେବା ଜରୁରୀ। ଆଉ କିଛି 12 ହାଉସ୍ରେ ଯେଉଁ ଗୁରୁଦେବ ଅଛନ୍ତି, ଆପଣଙ୍କୁ ଏକୁଟିଆ ରହିଲେ ଆପଣ ଜାଣିବେ ଯେ ଲାଇଫର ପର୍ପସ୍ କ'ଣ। କିଛି ନୂଆ ସ୍କିଲ୍ ଆପଣଙ୍କର ବାହାରିବ ମେ ପର୍ଯ୍ୟନ୍ତ ତା ଭିତରେ। ସେଥିପାଇଁ କି ବହୁତ ପାର୍ଟନର ଆପଣଙ୍କୁ ସହିତ ଡିଭୋର୍ସ, ଡିଟାଚ୍ ହେଇଯାଆନ୍ତି। ଏକୁଟିଆ ରହିବାକୁ, ନିଜ କାମ ହିଲ୍ କରିବାକୁ ଆପଣ କରିବାକୁ ବାଧ୍ୟ ହୁଅନ୍ତି, କାରଣ ଆପଣଙ୍କର ହେଉଛି ଜିମ୍ ଯିବା, ଏକ୍ସରସାଇଜ କରିବା, ଖେଳିବା, ଏସବୁ ନେଚର ବହୁତ ଥାଏ। ଏଗୁଡ଼ାକ ସବୁ ମେଣ୍ଟେନ୍ କରିବେ, ନହେଲେ ଆପଣଙ୍କର ହେଲ୍ଥ ଇସ୍ୟୁ ହେବ ଅର୍ ଆପଣ ଲୋ ଏନର୍ଜି ଫିଲ୍ କରିବେ। ଯେଉଁମାନଙ୍କର କିଛି ବାହାର ଯିବାକୁ ଚାହୁଁଛନ୍ତି, ଆର ସୁଯୋଗ ଆପଣଙ୍କୁ ମିଳିଯିବ ଫେବୃଆରୀରେ ମିଳିଯିବ। କିନ୍ତୁ ମାର୍ଚ୍ଚରେ ଯେତେବେଳେ 10th ହାଉସ୍କୁ ଆପଣଙ୍କର କ୍ୟାରିୟର ଘରର ଘରକୁ ଆସିବେ, ଶନିଦେବ ଆସିବେ। ଶନିଙ୍କର ଟ୍ରାନଜିଟ୍ ହେଉଛି, ଭାଗ୍ୟ ଘରେ ଥିଲେ ପୁଣି କ୍ୟାରିୟର ଘରକୁ ଆସିବେ। ଆପଣ ସବୁ କେମିତି କାମ କରିଥିଲେ, କ'ଣ ହେଇଥିଲା, ଏଇସବୁ ଆପଣଙ୍କୁ ସବୁ ହିସାବ ହେବ। ଶନି ଯେତେବେଳେ ବକ୍ର ହେଇଯିବେ, ବର୍ଷ ସାରା ରହିବେ ମାର୍ଚ୍ଚ ଠାରୁ, ସେତେବେଳେ ଆପଣଙ୍କର କ୍ୟାରିୟରର କିଛି ପ୍ରୋବ୍ଲେମ୍ ହେବ।
କିଛି କ୍ୟାରିୟର ଛାଡ଼ି ପାରନ୍ତି ଅର କିଛି ବ୍ଲେମ୍ ଶୁଣିପାରନ୍ତି କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ କିଛି। କିନ୍ତୁ ରାହୁଦେବ ଅଛନ୍ତି, ଆପଣ ସଷ୍ଟେନ୍ କରି ନେଉଛନ୍ତି। କେତେବେଳେ କେତେବେଳେ ବାହାରକୁ ଯିବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କର ମାର୍ଚ୍ଚ, ଫେବୃଆରୀର ଏଣ୍ଡ ଆଉ ମାର୍ଚ୍ଚ ବେଳକୁ ବହୁତ ପ୍ଲାନେଟ୍ ସବୁ ଆସୁଛନ୍ତି କ୍ୟାରିୟର ଘରେ। ଯାହାର କ୍ୟାରିୟର ନାହିଁ, ଜବ୍ ନାହିଁ, ଆପଣଙ୍କୁ ଜବ୍ ବି କିଛି ମିଳିଯିବ। ଯେଉଁମାନଙ୍କର କିଛି ଏ ଘରକୁ ବୁଧ ଆପଣଙ୍କ ରାଶିର ଅଧିପତି 28 ଫେବୃଆରୀରେ 10th ହାଉସ୍କୁ ବୁଧ ଗ୍ରହ ଆସୁଛନ୍ତି। ବୁଧଦେବ ଯେହେତୁ ନୀଚ ଏଇ ଘରରେ, କିଛି କ୍ୟାରିୟରର ନୀଚ ଫଳ ମିଳିବ ଆପଣଙ୍କୁ। ଏନଭାରମେଣ୍ଟ ଚେଞ୍ଜ ହେଇଯିବ, ନିଜ ଘରକୁ ପଳେଇ ଆସିବେ, କାରଣ ଫୋର୍ଥ ହାଉସ୍ ହେଉଛି ଆପଣଙ୍କର ନିଜ ଘର। ସେଥିପାଇଁ କି ବହୁତ ବ୍ୟକ୍ତି ଜବ୍କୁ ଛାଡ଼ିକି ନିଜ ଘରେ ରହିଯାଆନ୍ତି, ରହିଗଲେ ରହିଗଲେ। 9 ଅକ୍ଟୋବରରେ ଶୁକ୍ର ବି ମଧ୍ୟ ଆସୁଛନ୍ତି, ନୀଚ ହେଇଯାଉଛନ୍ତି ଏଇ ଘରେ, ସେଥିପାଇଁ କି କିଛି ଏନଭାରମେଣ୍ଟର ପ୍ରୋବ୍ଲେମ୍ ହେବ। ସେପ୍ଟେମ୍ବରକୁ ମଧ୍ୟ ବୁଧ ଆସିଯାଉଛନ୍ତି, ଉଚ୍ଚ ହେଇଯାଉଛନ୍ତି। ତେଣୁ ଘରେ ରହିକି କିଛି ନିଜର କିଛି କାମ କରିବେ। ତା ସହିତ କେତୁଦେବ ମଧ୍ୟ ବର୍ଷର ଆରମ୍ଭରେ ଆପଣଙ୍କ ଗୃହରେ ଅଛନ୍ତି। କେତୁ ରହିଲେ ଯେଉଁ ଘରେ ରହିବେ, ସେ ଘରରୁ ଆପଣ ଡିଟାଚ୍ ହେଇଯିବେ, ନିଜ ଘରଠାରୁ ଫାଷ୍ଟ କିଛି ଦୂରେଇ ଯିବେ ଆଉ କିଛି ଘରେ ଆସିକି ରହିଯିବେ। କେତୁଦେବଙ୍କର ଟ୍ରାନଜିଟ୍ ହେଉଛି ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସୁଛନ୍ତି। ଭାଇ ଭଉଣୀଙ୍କ ସହିତ ରିଲେସନକୁ ନେଇକି କିଛି ମନମାଳିନ, ତିକ୍ତତା କିଛି ହେଇପାରେ, କଟି ଯାଇପାରନ୍ତି କିମ୍ବା କିଛି ଆପଣ ନୂଆ ଫୋନ୍ ବି କିଣିବେ ଏଇ ସମୟରେ, ନୂଆ ହାବିଟ୍ କିଛି ବାହାରିବ। ରାହୁ ଯେତେବେଳେ ଟ୍ରାନଜିଟ୍ କରିବେ, ନାଇନ୍ଥ ହାଉସ୍କୁ ଆସିବେ, ନୂଆ ବସ୍ ମିଳିବେ ଆପଣଙ୍କର, କେହି ଲେଡ଼ିଜ୍ ବସ୍ ଆସିବେ ଆପଣଙ୍କର। ଆପଣଙ୍କର ରାହୁଙ୍କର ଗୋଟେ ଆପଣଙ୍କର ନାଇନ୍ଥ ହାଉସ୍କୁ ଗୋଟେ ଦୃଷ୍ଟି ଅଛି। ରାହୁଙ୍କର ଗୋଟେ ନାଇନ୍, ରାହୁ ତ ନାଇନ୍ଥ ହାଉସ୍ରେ ଅଛନ୍ତି, କେତୁଙ୍କର ଗୋଟେ ନାଇନ୍ଥ ହାଉସ୍କୁ ଦୃଷ୍ଟି ଅଛି ଆଉ ସେଭେନ୍ଥ ହାଉସ୍କୁ ଯେଉଁ ରାହୁ କେତୁ ଟ୍ରାନଜିଟ୍ ହେବେ ମେ 29ରେ, ଆପଣଙ୍କର ପାର୍ଟନର କଟିଯିବ ଜଣେ, ପାର୍ଟନରସିପ୍ରେ ଚେଞ୍ଜ ହେବ କିଛି, ମ୍ୟାରେଜ୍ ଲାଇଫ୍ରେ ମଧ୍ୟ କିଛି ଚେଞ୍ଜ ହେବ। ବହୁତ କେୟାରଫୁଲ୍ ନେବେ, କେୟାରଫୁଲ୍ ରହିବେ। ଅବଶ୍ୟ ଗୁରୁଦେବ ନିଜେ ଆସିଯାଇଥିବେ, ଗୁରୁଦେବ ଆପଣଙ୍କୁ ହେଲ୍ପ କରିବେ, କାରଣ ନିଜ ଘରକୁ ନିଜେ ନଷ୍ଟ କରନ୍ତିନି। କିଛି ହେଲେ କିଛି ମନମାଳିନକୁ ତାକୁ ହ୍ୟାଣ୍ଡେଲ୍ କରିବା ଆପଣଙ୍କ ପାଇଁକି ଅତି ଜରୁରୀ। ରାହୁ କେତୁଙ୍କର ଯେଉଁ ଚଳନ ହେବ, ଏ ଆପଣଙ୍କର ଫେଭର ରହିବେ, ବେଶୀ କିଛି ଡିଷ୍ଟର୍ବ ହେବ ନାହିଁ। କିନ୍ତୁ କ୍ୟାରିୟର ଘରେ ଯେହେତୁ ଶନି ଭଗବାନ ଆସୁଛନ୍ତି, ଆପଣଙ୍କର ଫୋର୍ଥ ହାଉସ୍କୁ ବି ଶନିଦେବ ଦୃଷ୍ଟି ଦେବେ, ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ। ବର୍ଷର ଲାଷ୍ଟ ବେଳକୁ ଟିକେ ଅକ୍ଟୋବର ପରେ ପରେ ଆପଣଙ୍କର ଗାଡ଼ି କିଛି ଡ୍ୟାମେଜ୍ ହେଇପାରେ ଅର ଗାଡ଼ିକୁ ନେଇକି ଆପଣ କିଛି ଟେନସନ୍ ରହିବେ। କିନ୍ତୁ ସେ 15 ସେପ୍ଟେମ୍ବର ପରେ ଆପଣଙ୍କୁ ଗୋଟେ ଗାଡ଼ି କିଣିବାର ବି ପସିବିଲିଟି ଅଛି ଆପଣଙ୍କର। ମଙ୍ଗଳ ଗ୍ରହଙ୍କର ଦେଖିଲେ, ମଙ୍ଗଳ ଗ୍ରହ ହେଉଛନ୍ତି ଆପଣଙ୍କର ସିକ୍ସ ହାଉସ୍, ହେଲ୍ଥ ଘରର ଅଧିପତି ମଙ୍ଗଳ ଆସୁଛନ୍ତି 27 ଅକ୍ଟୋବରରେ ମଙ୍ଗଳ ଆସିବେ ସିକ୍ସ ହାଉସ୍କୁ, ଶତ୍ରୁକୁ ନାଶ କରିବେ, ଲୋନ୍ କ୍ଲିଅର ହେବ, ହେଲ୍ଥର କିଛି ଯଦି ଅପରେସନ୍ ଅଛି ଅପରେସନ୍ ହେବାର ପସିବିଲିଟି ଅଛି, ୟୁରିନାରୀ ଇନଫେକ୍ସନ୍ କିଛି ଯଦି ଥିଲା ହେଇ ବି ପାରେ, କିନ୍ତୁ କିଛି କ୍ଲିଅର ବି ହେବ। ଗୁରୁଦେବଙ୍କର ଦୃଷ୍ଟି ମଧ୍ୟ ଅଛି, ପେଟ ଗ୍ୟାସ୍ ଏସିଡ଼ିଟି ହେବ, କେୟାରଫୁଲ୍ ରହିବେ, ପାଦ ପ୍ରୋବ୍ଲେମ୍ ମଧ୍ୟ କିଛି ହେବ, ନିଦ ବି ଠିକ୍ ଭାବରେ ହେବ ନାହିଁ। ଏସବୁ ମେ ପର୍ଯ୍ୟନ୍ତ ଗୁରୁଙ୍କର 12 ହାଉସ୍ ସିକ୍ସ ହାଉସ୍କୁ ଦୃଷ୍ଟି ଥିବାରୁ ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି। ଆପଣ ହଳଦୀ ଖାଆନ୍ତୁ, ମେଥି ବି ରେଗୁଲାର ଖାଆନ୍ତୁ। ଆଉ ଏମିତି ବି ଆପଣ ପସନ୍ଦ କରନ୍ତି କିଛି ହାଇଜେନିକ୍ ବହୁତ ସେନ୍ସ ଥାଏ ଆଉ ଫ୍ରେଶ୍ ଖାଦ୍ୟ ପସନ୍ଦ କରନ୍ତି। ସେକେଣ୍ଡ ଦ୍ୱିତୀୟ ବାର ଖାଇବା ପସନ୍ଦ ନଥାଏ, ଫ୍ରିଜ୍ ଖାଦ୍ୟ, ବାସି ଖାଦ୍ୟ ଏସବୁ ପସନ୍ଦ କରନ୍ତି ନାହିଁ। ବୁକ୍ସ ପସନ୍ଦ ଥାଏ, ବୁକ୍ସ କିଣିବେ, ବହୁତ ପସନ୍ଦର ବୁକ୍ସ କିଣିବେ, ଫୋନ୍ ମଧ୍ୟ କିଣିବେ ଆପଣ। 6 ଜୁନ୍ ପରେ କିଛି ଭଲ ଫୋନ୍ କିଣିବେ। ଆଉ ରହିଲା ଯେଉଁମାନଙ୍କର ହେଉଛି ମୃଗଶିରା ମିଥୁନ ଅଛି। ମୃଗଶିରା ମିଥୁନ ଆପଣଙ୍କର ମେନ୍ ଓନର ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଜାନୁଆରୀରେ ଆପଣଙ୍କ ଗୃହକୁ ଆସୁଛନ୍ତି, ତେଣୁ ଆପଣଙ୍କ ପାଇଁକି ଜାନୁଆରୀ ଫାଷ୍ଟ ପରେ କିଛି ଭଲ ରହିବ। ସେଟା ଟିଲ୍ ଏପ୍ରିଲ, 2 ଏପ୍ରିଲ ପର୍ଯ୍ୟନ୍ତ, ତାପରେ ପୁଣି କିଛି ପ୍ରୋବ୍ଲେମ୍ ଆପଣଙ୍କର ଲାଇଫରେ ଆସିବ। ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ନଅମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ମଙ୍ଗଳବାର ଆପଣ ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଆପଣଙ୍କ ପାଇଁକି ମନ୍ତ୍ର ହେଉଛି ମଙ୍ଗଳଙ୍କର ସ୍ତୋତ୍ର ପ୍ଲସ୍ ବିଷ୍ଣୁ ସହସ୍ରନାମ।
ଯେଉଁମାନଙ୍କର ଆର୍ଦ୍ର ନକ୍ଷତ୍ର, ଆପଣ ଲାଇଫରେ ବହୁତ କିଛି ନଷ୍ଟ କରିଥାନ୍ତି, ଲାଇଫକୁ ବିଗିଡ଼େଇ ଦିଅନ୍ତି, ମାନେ ନିଜ ଉପରେ ଏତେ ଫୋକସ୍ ହେଇଯାଆନ୍ତି, ନିଜର ଏତେ ଡୋମିନେଟିଂ ନେଚର ଆସିଯାଏ ଯେ ଭଲ ଜିନିଷ, ଭଲ ପାର୍ଟନର, ପ୍ୟାରେଣ୍ଟସ୍ ମିଳିଥିଲେ ମଧ୍ୟ ଆପଣଙ୍କୁ ସେଇଟା ଭଲ ଲାଗେ ନାହିଁ, ଯେଉଁଟାକି ଆପଣ କଦର କରନ୍ତି ନାହିଁ। ସେମାନେ ସବୁ ଗଲା ପରେ ହିଁ ଆପଣଙ୍କୁ ଏ ବିଷୟରେ ସେନ୍ସ ଆସେ ଯେ ଆରେ, ମୁଁ ଲସ୍ କଲି। ଆପଣ ଯେହେତୁ ଆପଣଙ୍କର ଭାଇବ୍ରେସନ୍ ହେଉଛି ଆଦ୍ରା ବା ଏଇଟା ହେଉଛି ମହାଦେବଙ୍କର ଟିୟରରୁ, ଯେତେବେଳେ ସତୀ ତାଙ୍କର ଚାଲିଗଲେ, ସେତେବେଳେ ତାଣ୍ଡବ କଲେ, ତାଙ୍କ ଆଖିରୁ ଯେଉଁ ଲୁହ ପଡ଼ିଲା, ସେଇଥିରୁ ଯେଉଁ ପୁରୁଷ ବାହାରିଲେ, ସେ ହେଉଛନ୍ତି ଆଦ୍ରା। ଏଠୁ ଆପଣଙ୍କ ଲାଇଫରେ ଏଇସବୁ ଟ୍ରାଜେଡ଼ି ହେଇଥାଏ, ଲୁହ ବହିଥାଏ ଆଉ ଯେଉଁଟାକି କଷ୍ଟ ପାଇଥାନ୍ତି, କିନ୍ତୁ ଶିବ ସନ୍ତୁଷ୍ଟ ହେଇଥିଲେ। ଆପଣ ପାର୍ବତୀଙ୍କ ଦ୍ୱାରା ହିଁ ପୁଣି ବି ହେଇଥିଲେ। ଆପଣ ଯିଏ ପାଖରେ ଅଛନ୍ତି ତାଙ୍କୁ ଭ୍ୟାଲ୍ୟୁ ଦିଅନ୍ତୁ, ସ୍ପେଶାଲି ଲାଇଫ୍ ପାର୍ଟନରକୁ ବହୁତ ଭ୍ୟାଲ୍ୟୁ ଦିଅନ୍ତୁ, କଦର କରନ୍ତିନି। ଏଇଟା ଯେତେବେଳେ ଶିଖିଯିବେ ନା, ଏଇଟାକୁ ଆପଣଙ୍କ ଲାଇଫ୍, କାରଣ ଏଇ ଆପଣଙ୍କର ସେଭେନ୍ଥ ହାଉସ୍ ଗୁରୁ ବୃହସ୍ପତି, ଯେଉଁଟାକି ଆପଣଙ୍କର ରାହୁଙ୍କର ଆପଣଙ୍କର ଶତ୍ରୁ ଗୁରୁ, ତେଣୁ ଶତ୍ରୁ ଭାବନ୍ତି, କଦର କରନ୍ତିନି। ସେଇଟା ଯେତେବେଳେ ଶିଖିଯିବେ, ବେଷ୍ଟ ଚ୍ୟାଲେଞ୍ଜ, ଆପଣ ବହୁତ କିଛି ଲାଭ ମିଳିବ, ବିଜନେସରେ ସକ୍ସେସ୍ ହେବେ, ବହୁତ ଭଲ ପାର୍ଟନର୍ସ ଆପଣଙ୍କୁ ଭଲ ବି ଲାଗିବ। ଆଉ ଆପଣ ନିଜର କ୍ୟାରିୟର, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଜବ୍ରେ ଅଛନ୍ତି ଅର ପାଠ ପଢ଼ୁଛନ୍ତି, ବହୁତ ଅନଲାଇନରେ ରହିକି ଟାଇମ୍ ୱେଷ୍ଟ କରନ୍ତି, ଟ୍ୟାଲେଣ୍ଟ ୱେଷ୍ଟ କରନ୍ତି, ଆପଣଙ୍କ ଭିତରେ ବହୁତ ଏନର୍ଜି ଥାଏ। ସେଥିପାଇଁ କି ଆପଣ ମା ସରସ୍ୱତୀଙ୍କୁ ରେଗୁଲାର ପୂଜା କରିବେ, ଓಂ ଗୈ ସରସ୍ୱତୀ ନମ ଜପ କରିବେ। ଆଉ ଯେଉଁମାନେ ରୁଦ୍ରାଷ୍ଟକ ଆପଣ ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁକି ଆଠମୁଖୀ ରୁଦ୍ରାକ୍ଷ, ଚାରିମୁଖୀ ରୁଦ୍ରାକ୍ଷ ବହୁତ ବେଷ୍ଟ ରହିବ। ଚନ୍ଦନ ସବୁବେଳେ ବ୍ୟବହାର କରିବେ, ପାଉଡ଼ର ଲଗାଇବେ, ଚନ୍ଦନ ବ୍ରେସଲେଟ୍ ପିନ୍ଧି ପାରନ୍ତି, ଚନ୍ଦନ ବାସ୍ନା ସହିତ କନେକ୍ଟ ରହିବେ। ମହାଦେବଙ୍କୁ ମଧ୍ୟ ଆଦ୍ରା ନକ୍ଷତ୍ର ଯେବେ ପ୍ରତି ମାସରେ ଆସେ, ସେତେବେଳେ ଆପଣ ମହାଦେବଙ୍କୁ ମଧ୍ୟ ସ୍ପେଶାଲି ପୂଜା କରିବେ। ରୁଦ୍ରାଷ୍ଟକ ରେଗୁଲାର ଆପଣ ଶୁଣନ୍ତୁ କି ପାଠ କରନ୍ତୁ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର, ଆପଣ ଟିକେ ଶାନ୍ତ ହେଇଯାଆନ୍ତି। ଆପଣଙ୍କ ଲାଇଫରେ ଯଦି ବି କିଛି ଡିଜାଷ୍ଟର ଆସିଥିବ କିମ୍ବା କିଛି ପ୍ରୋବ୍ଲେମ୍ ହେଇଥିବ, ପୁଣି ଭଲ ହେଇଯିବ। ବହୁତ ରିପିଟ୍ ହୁଏ ଆପଣଙ୍କ ଲାଇଫରେ। ଆପଣ ଶ୍ରୀରାମଙ୍କୁ ପୂଜା କଲେ ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ। ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣିବେ, ଆପଣଙ୍କ ପାଇଁକି ତିନିମୁଖୀ, ପାଞ୍ଚମୁଖୀ, ଆପଣଙ୍କ ପାଇଁ ସରି, ପାଞ୍ଚମୁଖୀ, ଚାରିମୁଖୀ ରୁଦ୍ରାକ୍ଷ ଲକ୍ଷୀ ରୁଦ୍ରାକ୍ଷ ହେବ। ଆପଣ yellow colour, light yellow colour, ଏସବୁ ଅରେଞ୍ଜ କଲର୍ ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଯେଉଁମାନଙ୍କର ମୃଗଶିରା ଅଛି, ରେଡ଼୍ କଲର୍ ଆପଣଙ୍କ ପାଇଁକି, ୟେଲୋ କଲର୍ ଶୁଭ ରଙ୍ଗ। ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର, ଧୂଆଁଳିଆ ସିମେଣ୍ଟ କଲର୍, ଗ୍ରୀନ୍ କଲର୍, ଏସବୁ ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଆପଣଙ୍କର ଜାନୁଆରୀ ମାସ ଦେଖିଲେ, ଜାନୁଆରୀ ମାସ ଆପଣଙ୍କ ପାଇଁକି କିଛି ପରିବର୍ତ୍ତନ ହେବ। ଆପଣଙ୍କର ଅଲଗା ଠାରୁ କିଛି ଆପଣଙ୍କ ଗିଫ୍ଟ, ଅର୍ଥ କିଛି ମିଳିବ। କୌଣସି ଲୋକ ଦୂରେ ଯାଇପାରନ୍ତି ଜାନୁଆରୀରେ। ଫେବୃଆରୀ ବେଳକୁ ଆପଣଙ୍କର ଷ୍ଟଡି ହାୟର ଭଲ ରହିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଟ୍ରାଭେଲ୍ କରିବେ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ମାର୍ଚ୍ଚ ମାସରେ କ୍ୟାରିୟରକୁ ନେଇକି ଆପଣଙ୍କର ହାଇଲାଇଟ୍ ରହିବ। କିଛି ଉଚ୍ଚ ଫଳ, କିଛି ନୀଚ ଫଳ ଆପଣଙ୍କୁ ମିଳିବ। ମାର୍ଚ୍ଚ ମାସ ବ୍ୟୁଟିଫୁଲ୍ ରହିବ। ଆପଣଙ୍କୁ ପ୍ରମୋସନ୍ ହେଇପାରେ, ଉଚ୍ଚ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କର କିଛି ଲସ୍ ହେଇଥିଲା, ତାର ଭରପାଇ ମିଳିଯିବ। ମେ ମାସ ବେଳକୁ କିଛି ଲସ୍ ହେବ, ଖର୍ଚ୍ଚ ବାର୍ଚ୍ଚ ହେବ, ହେଲେ କିଛି ପେ କରିକି କିଛି ଭଲ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଜୁନ୍ ମାସ ଆପଣଙ୍କ ପାଇଁକି ବହୁତ ୱାଣ୍ଡରଫୁଲ୍ ରହିବ। ଆପଣ କିଛି କାମ ଭଲରେ ହେଇଯିବ, ଆପଣଙ୍କର ମାନ ସମ୍ମାନ ମିଳିବ, କ୍ୟାରିୟର ୱାଇଜ୍ ଭଲ ଅଛି, ନିଜ ଲୋକ ସହିତ କନେକ୍ଟ ରହିବେ, ନିଜ ଜାଗାକୁ ଆସିବେ। ଜୁଲାଇ ମାସ ବେଳକୁ ଆପଣ ଟିକେ କେୟାରଫୁଲ୍ ରହିବେ। ଖାଇବା ହାବିଟକୁ ନେଇକି କିଛି ହେଲ୍ଥ ଇସ୍ୟୁ ହେଇପାରେ, ପଇସା ମିଳିବ, ଘର ଲୋକ ସହିତ କନେକ୍ଟ ହେବେ। କିଛି ଆପଣଙ୍କର ବହୁତ ଅନ୍ୟମାନଙ୍କୁ କହିକି କିଛି କାଉନସିଲିଂ କରିବେ, ଫୁଡ଼୍ ହାବିଟ୍ ବି ଚେଞ୍ଜ ହେବ। ଅଗଷ୍ଟ ମାସ ଆପଣଙ୍କର ଫୋନ୍ କିଣିପାରନ୍ତି କିମ୍ବା ଟ୍ରାଭେଲ୍ କରିବେ, ନୂଆ କିଛି ସ୍କିଲ୍ ମିଳିବ, ଆପଣଙ୍କର ଫାଇନାନ୍ସର ଗୋଟେ କିଛି ସୋର୍ସ ମିଳିଯିବ।
ସେପ୍ଟେମ୍ବର ମାସକୁ ଆପଣଙ୍କର ଗାଡ଼ି କିଣିପାରନ୍ତି, ନିଜ ଜାଗାକୁ ଆସିପାରିବେ, କିଛି ଉଚ୍ଚ ଫଳ ମିଳିବ, କିଛି ନୀଚ ଫଳ ମଧ୍ୟ ମିଳିବ। ପାର୍ଟନରକୁ ନେଇକି ଟିକେ ପରିଶାନ ହେଇପାରନ୍ତି। ଆପଣଙ୍କର କିଛି ଘରକୁ ନେଇକି, ଫ୍ୟାମିଲି ଲାଇଫକୁ ନେଇକି କିଛି ଚେଞ୍ଜ ହେବ। ଗୋଟେ କିଛି ଖୁସି ମିଳିବ, ଗୋଟେ କିଛି କଷ୍ଟ ବି ମିଳିବ। ଅକ୍ଟୋବର ମାସରେ ଆପଣଙ୍କର ଲଭ୍ ଲାଇଫ୍, ସନ୍ତାନ ଲାଇଫ୍, ଏଜୁକେସନାଲ ଲାଇଫ୍ ଏସବୁର କିଛି ହାଇଲାଇଟ୍ ରହିବ। ଆପଣଙ୍କର ଫାଦରଙ୍କୁ ନେଇକି କିଛି ପୀଡ଼ା ପାଇପାରନ୍ତି, ପେଟ ପ୍ରୋବ୍ଲେମ୍ ହେବ, ସ୍ଲୋ କନଫିଡେନ୍ସ, ଆପଣଙ୍କୁ ଲୋ କନଫିଡେନ୍ସ କିଛି ପାଇବେ, ମନରେ କିଛି କଷ୍ଟ ଆସିବ। ନଭେମ୍ବର ମାସ ଆପଣଙ୍କ ପାଇଁକି ଗୋଟେ କିଛି ନୂଆ ଫ୍ରେଣ୍ଡ ଆସିପାରନ୍ତି, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଏନଭାରମେଣ୍ଟ ଗୋଟେ ଘର ମିଳିପାରେ, ଗାଡ଼ି ମିଳିପାରେ, କିଛି ଏନଭାରମେଣ୍ଟ ମଧ୍ୟ ଚେଞ୍ଜ ହେବ, କିଏ ଶତ୍ରୁତା କରିବେ, ଲୋନ୍ ମଧ୍ୟ କ୍ଲିଅର ହେବ। ଡିସେମ୍ବର ମାସ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କର କେହି ଶତ୍ରୁ ଚୁପ୍ ରହିବେ, କେହି ଶତ୍ରୁ ଆସିବେ, ମିତ୍ର ହେଇକି ଆସିବେ ସେଇ ସମୟରେ। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼ କିଛି କାମ ମଧ୍ୟ ହେଇଯିବ, ବିଜନେସ୍ କରିପାରନ୍ତି। ଏଠୁ ଓଭରାଲ୍ ଏ ବର୍ଷର ଦେଖିଲେ ଆପଣଙ୍କ ପାଇଁକି ତ ମିକ୍ସ ଫଳ ଅଛି, ହେଲେ ସେକେଣ୍ଡ ହାଫ୍ ପରେ ମେ 14 ପରେ ଆପଣଙ୍କ ପାଇଁକି ଅଧିକ ବେଟର୍ ରହିବ। ଆଉ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଏମିତି ନାହିଁ କିଛି, ଫାର୍ଷ୍ଟ ହାଫ୍ ମଧ୍ୟ ଫେବୃଆରୀ ପରେ ପରେ ଆପଣଙ୍କୁ ମଧ୍ୟ କିଛି କ୍ୟାରିୟର ଆଉ ଚେଞ୍ଜ ହେବ, କିଛି ଭଗବାନଙ୍କର ବି ଆଶୀର୍ବାଦ ବି ମିଳିବ। ଗୋଟେ ଅଲଗା କାଷ୍ଟ, ଅଲଗା ରିଲିଜିଅନ୍ ଲୋକ କେହି ଲାଇଫ୍ରେ ଆସିପାରନ୍ତି। ତା ସହିତ ଆପଣଙ୍କର ପ୍ରତିକାରରେ ଆପଣ ବୁଧ ହେଉଛନ୍ତି, ଆପଣଙ୍କ ଘରର ବୁଧ ହେଲେ ବିଷ୍ଣୁ। କେଉଁ ବିଷ୍ଣୁ? ଯିଏକି କୃଷ୍ଣ ଭଗବାନଙ୍କୁ ପୂଜା କରିପାରିବେ। କିଛି ସାଇବାବାଙ୍କ ଭକ୍ତ ଥାଆନ୍ତି, କିଛି ବିଷ୍ଣୁ ଭଗବାନଙ୍କର ଭକ୍ତ ଥାଆନ୍ତି, କି ମହାଦେବଙ୍କର ଭକ୍ତ ଥାଆନ୍ତି। ଆପଣ ଯାହାଙ୍କର ଭକ୍ତ ହୁଅନ୍ତୁ, ଯେତିକି କରୁଛନ୍ତି ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଆପଣଙ୍କ ପାଇଁକି ନିଜ ସୋଲ୍ ବା ନିଜ ମାଇଣ୍ଡ ବହୁତ ପିସଫୁଲ୍ ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଭିଡ଼ିଓକୁ ୱାଚ୍ କରୁଛନ୍ତି ଆଉ ଏତେ ଲେଟ୍ ପର୍ଯ୍ୟନ୍ତ ରହିଛନ୍ତି, ସେଥିପାଇଁକି ମଧ୍ୟ ସରି। ଆଉ ମୋର ବହୁତ ସମୟ ଅଭାବ ଥାଏ ମୋତେ ସବୁ କରିବା ପାଇଁକି। ଆଉ ଷ୍ଟିଲ୍ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ନୂଆବର୍ଷ ବହୁତ ଭଲରେ ଯାଉ। ଆଉ ନ୍ୟୁମରୋଲୋଜିରେ ଦେଖିଲେ ବି ମଙ୍ଗଳଙ୍କର ବର୍ଷ ହେଉଛି, ମଙ୍ଗଳ ଆପଣଙ୍କ ଗୃହରେ ଶତ୍ରୁ, କେବଳ ଟିକେ ମୃଗଶିରା ପାଇଁକି ଏନମି ଥାନ୍ତି ମଙ୍ଗଳ। ଆଉ କେତୁଙ୍କର ବର୍ଷ ହେଉଛି ଆପଣଙ୍କର, କେତୁ ମଧ୍ୟ ଆପଣ ରାହୁ ଟାଇପ୍ର ଟିକେ ଆପଣଙ୍କର ଏନର୍ଜି କେତୁଙ୍କୁ ପସନ୍ଦ ଏତେ ନଥାଏ, କେବଳ ପୁନର୍ବସୁମାନଙ୍କର କେତୁ ସହିତ ଟିକେ କନେକ୍ସନ୍ ଥାଏ। ଏଣୁ ଆପଣ ଏଇ ବର୍ଷ ନ୍ୟୁମରୋଲୋଜିରେ ଦେଖିଲେ ଏମିତି କିଛି ଏତେ ଭଲ ନାହିଁ କିମ୍ବା ଏତେ ଖରାପ ବି ନାହିଁ। ହେଲେ ଶତ୍ରୁଙ୍କର ଇୟର କୁହାଯାଏ। ଆପଣଙ୍କର ନମ୍ବର ହେଉଛି 5 ନମ୍ବର, ଆଉ ଇଏ ହେଲା 9 ନମ୍ବର। 5 9ଙ୍କର ହେଉଛି ଶତ୍ରୁ। ଶତ୍ରୁକୁ ଏଠୁ ଶତ୍ରୁ ସହିତ ଜଗିକି ଚଳିବାକୁ ଅଛି ଆପଣଙ୍କୁ ନ୍ୟୁମରୋଲୋଜି ହିସାବରେ। ଏଥିପାଇଁ କି 5 ଆଉ 9ର ଗୋଟେ କମ୍ବୋ, ଆଉ କେତୁ ହେଉଛି ଇଏ ଗୋଟେ 7 ନମ୍ବର ବି ଆସିଯାଉଛି। ଆର ଏକ ସୁନ୍ଦର କମ୍ବୋର ଭଗବାନ ହେଉଛନ୍ତି ଯିଏକି ବରାହ ଭଗବାନ। ଆପଣ ବରାହ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଯେଉଁମାନେ ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କୁ ମଧ୍ୟ ବହୁତ ସର୍ଟ ଆଉଟ୍ ହେଇଯିବ ଲାଇଫର ବହୁତ ପ୍ରୋବ୍ଲେମ୍। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଆପଣ ୱାଚ୍ କରୁଛନ୍ତି ଆଉ।